ବ୍ୟାଟେରୀ ଟ୍ରକ୍ରୁ ଜବତ ହେଲା ଗଞ୍ଜେଇ। ଭୁବନେଶ୍ୱରରୁ ଧରାହେଲା 148 କେଜି ଗଞ୍ଜେଇ ଭର୍ତ୍ତି ହୋଇଥିବା ଟ୍ରକ୍। ବିହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟ୍ରକ୍ ସହ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଛି। ଏସ୍ଟିଏଫ୍ର ସୂଚନା ଅନୁସାରେ ଟ୍ରକ୍ରେ ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ବ୍ୟାଟେରୀ ଆଣି ବିହାର ଯାଉଥିଲା। ବ୍ରହ୍ମପୁର ନିକଟରେ ଟ୍ରକ୍ରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଟ୍ରେନ୍ରେ ଯିବା ସହ ଫୋନ୍ରେ ଅପରେଟ୍ କରୁଥିଲା। ଘଟଣାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏକ ଟିମ୍ ପଶ୍ଚିମବଙ୍ଗ ଯାଇଛି। ଗଞ୍ଜେଇ ଚୋରା ଚାଲାଣ କରୁଥିବା ଉତ୍ତରପ୍ରଦେଶର ମହେନ୍ଦ୍ର ପାଲ, ସନି କୁମାର ଓ ବିହାର ଅରୁଣ ମୋହତାଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଏସ୍ଟିଏଫ୍ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ରାକେଟର ପର୍ଦ୍ଦାଫାଶ କରିଛି। ଆମେ 3/4/2024 ରାତିରେ ଖବର ପାଇଲୁ ଯେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହେଇକି ଆସୁଛି। ତେଣୁ ଆମେ ଆମର ଗୋଟେ ଟିମ୍, ଏସ୍ଟିଏଫ୍ର ଟିମ୍, ତାକୁ ସେଇ ଟ୍ରକ୍କୁ ଆମେ ଇଣ୍ଟରସେପ୍ଟ କଲୁ ରସୁଲଗଡ଼ ପାଖରେ ଏବଂ ସେଥିରେ ଆମେ ଚେକ୍ କଲା ବେଳକୁ ସେଥିରୁ 148 କେଜି ଗଞ୍ଜେଇ ଚାରିଟି ବସ୍ତାରେ ଥିଲା। ତାକୁ ଆମେ ସିଜ୍ କରିଛୁ ଏବଂ ଆମେ ତିନି ଜଣ ଏକ୍ୟୁଜ୍କୁ ସେଥିରେ ଆରେଷ୍ଟ କରିଛୁ, ଯାହାଙ୍କ ନାଁ ହେଉଛି ମହେନ୍ଦ୍ର ପାଲ, ଯିଏ ଓନର କମ୍ ଡ୍ରାଇଭର, ଗାଡ଼ିର ମାଲିକ ମଧ୍ୟ ସେ, ତାଙ୍କ ପୁଅ ନାଁରେ ଗାଡ଼ି ଅଛି, କିନ୍ତୁ ସେ ନିଜେ ତାକୁ ଦେଖା କହନ୍ତି। ମହେନ୍ଦ୍ର ପାଲଙ୍କ ଘର ହେଉଛି ପିଲିଭିଟ, ଉତ୍ତରପ୍ରଦେଶ। ଅରୁଣ ମାହାତୋ, ପିତା ସୁରେଶ ମାହାତୋ, ସୀତାରାମପୁର, ବେଗୁସରାଇ, ବିହାର। ଆଉ ଜଣେ ହେଉଛି ସନ୍ନି କୁମାର, ତା ଘର ପିଲିଭିଟ, ଡିଷ୍ଟ୍ରିକ୍ଟ ପିଲିଭିଟ, ଉତ୍ତରପ୍ରଦେଶ। ତେଣୁ ଏ ଯୋଉ ଆମେ ତିନି ଜଣ ଆସାମୀକୁ ଗିରଫ କରିଛୁ, ଟ୍ରକକୁ ସିଜ୍ କରିଛୁ, ଯାହାର ନମ୍ବର ଅଛି UP 22 T 63635 ଏବଂ ସେ କଥା କୌଣସି ଡକୁମେଣ୍ଟ ଦେଖେଇ ପାରିଲେନି। ତେଣୁ ସଂକ୍ରାନ୍ତ ଗୋଟେ କେସ୍ ହେଇଛି ଏସ୍ଟିଏଫ୍ର, STF police station case number 12 dated 4/3/2022 under section 20B, 2C, 25 and 29 NDPS Act 1985। ଏବଂ ସେ ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତିଙ୍କୁ ଆଜି ଆମେ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ କୋର୍ଟ ଭୁବନେଶ୍ୱରରେ ପ୍ରଡ୍ୟୁସ୍ କରାଯିବ ଏବଂ ସିଜ୍ ଗଞ୍ଜେଇକୁ କେମିକାଲ ଏକ୍ଜାମିନେସନ ପାଇଁ ପଠାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ଭୁବନେଶ୍ୱରରୁ ଏକ ବ୍ୟାଟେରୀ ବୋଝେଇ ଟ୍ରକ୍ରୁ 148 କେଜି ଗଞ୍ଜେଇ ଜବତ ହୋଇଛି। ତେବେ ଏହା କେଉଁଠାକୁ ଚାଲାଣ ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଆନ୍ଧ୍ରପ୍ରଦେଶରୁ ବିହାର ଯାଉଥିଲା ଏ କଣ୍ଟେନରଟି ଏବଂ କଣ୍ଟେନରରେ ରହିଥିଲା ବ୍ୟାଟେରୀ ଏବଂ ସେ ବ୍ୟାଟେରୀ ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ ଏଇ ଯୋଉ ଗିରଫ ହୋଇଛନ୍ତି ତିନି ଜଣ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ କିନ୍ତୁ ଫେରାର ହୋଇଯାଇଛି। ସେ ଯୋଉ ଗଞ୍ଜେଇ ଗୁଡିକ ରହିଥିଲା, ସେ ବ୍ୟାଟେରୀ ଭିତରେ ତାକୁ ଲୁଚେଇ ରଖାଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ବ୍ରହ୍ମପୁର ନିକଟରେ ଯେତେବେଳେ ଟ୍ରକ୍ ପହଞ୍ଚିଥିଲା, ସେଠାରେ ମାଷ୍ଟର ମାଇଣ୍ଡ ଯିଏ ରହିଥିଲା ସିଏ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଟ୍ରକ୍ ଭିତରେ ସେମାନେ ବ୍ରହ୍ମପୁର ଠାରେ ହିଁ ସେ ଗଞ୍ଜେଇକୁ ପୁରେଇଥିଲେ। ପାଖାପାଖି 148 କେଜି ଗଞ୍ଜେଇ ତା ଭିତରେ ଲୋଡ କରିଥିଲେ ଏବଂ ଯେମିତି କେହି ଜାଣିପାରିବେନି ତାକୁ ଘୋଡେଇ ରଖାଯାଇଥିଲା। ବ୍ୟାଟେରୀ ଆଢୁଆଳରେ ତାକୁ ରଖାଯାଇଥିଲା ଯେ ଯେମିତି କେହି ଜାଣିପାରିବେ ନାହିଁ। ଏବଂ ତାପରେ ବ୍ରହ୍ମପୁର ଗାଡି ବାହାରିଥିଲା ଏବଂ ଗାଡିରେ ରହିଥିଲେ ତିନି ଜଣ ଏବଂ ମାଷ୍ଟର ମାଇଣ୍ଡ ଯିଏ ସିଏ ରହିଥିଲେ ଆଉ ଟ୍ରେନରେ ଆସିଥିଲେ। ସିଏ ଏମାନଙ୍କ ସହ ଆଉ ସେ ଟ୍ରକରେ ନ ଆସି ସେ ଟ୍ରେନରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏସଟିଏଫ ଏବଂ ଖବର ପାଇବା ପରେ ଭୁବନେଶ୍ୱରରେ ଯେତେବେଳେ କଣ୍ଟେନର ପହଞ୍ଚିଥିଲା, ଏନ୍ଏଚ୍ 16ରେ ବିଳମ୍ବିତ ରାତିରେ ଏକ ସ୍ୱତନ୍ତ୍ର ଟିମ୍ ଚଢାଉ କରିଥିଲା ଏବଂ ଚଢାଉ କରି ଏଇ କଣ୍ଟେନର ବା ଟ୍ରକଟିକୁ ଅଟକାଇଥିଲେ ଏବଂ ଅଟକାଇ ତାକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ତା ଭିତରୁ ଏ ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି, ଯାହାକିର ଆନୁମାନିକ ଓଜନ 148 କେଜି ବୋଲି ଜଣାପଡୁଛି। ତିନି ଜଣ ଗିରଫ ହୋଇଛନ୍ତି। ମହେନ୍ଦ୍ର ପାଲ ଜଣେ, ତାଙ୍କ ଘର ହେଉଛି ଉତ୍ତରପ୍ରଦେଶ। ଅରୁଣ ମାହାତୋ ଜଣେ, ତାଙ୍କ ଘର ବିହାର ଏବଂ ସନି କୁମାର ଯିଏ ରହିଛି ତା ଘର ହେଉଛି ଉତ୍ତରପ୍ରଦେଶ। ଏଇ ତିନି ଜଣ ଆକ୍ୟୁଜକୁ ଗିରଫ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ବା ମୁଖ୍ୟ ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ ସମୟରେ ଫେରାର ହୋଇ ତା ଫୋନକୁ ସୁଇଚ ଅଫ୍ କରିଦେଇଛି। ଯଦି ବା ଏସଟିଏଫ ପକ୍ଷରୁ ତାକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇ ଗଠନ କରାଯାଇଛି, ସେମାନେ ଖୁବ ଶୀଘ୍ର ସେ ମାଷ୍ଟର ମାଇଣ୍ଡକୁ ମଧ୍ୟ ଖୋଜିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ବିହାର କଥା ଦେଖିବା, ବିହାରରେ ମଦ ଯେହେତୁ ବନ୍ଦ ହୋଇଯାଇଛି, ତେଣୁ ସେଇ କାରଣରୁ ବର୍ତ୍ତମାନ ଗଞ୍ଜେଇ ସେଠାରେ ଅଧିକା ବ୍ୟବହାର ହେଉଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ମଦ ପାଉନାହାନ୍ତି ଲୋକେ ଏବଂ ନିଶା ଯୋଉମାନେ କରୁଛନ୍ତି ସେମାନଙ୍କୁ କୌଣସି ଜିନିଷ ଦରକାର ନିଶା ପାଇଁ, ତେଣୁ ସେମାନେ ଗଞ୍ଜେଇ ଉପରେ ବର୍ତ୍ତମାନ ସମୟରେ ନିର୍ଭରଶୀଳ ହେଉଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଏ ଯୋଉ ଗଞ୍ଜେଇ ରହିଛି ତାକୁ ଏମାନେ ବିଭିନ୍ନ ଜାଗାରୁ, ବିଶେଷ କରି ଗଞ୍ଜାମ ଅଞ୍ଚଳରୁ କହିବା ଏବଂ ମାଲକାନଗିରି ଅଞ୍ଚଳରୁ କହିବା, ଏଇ ଅଞ୍ଚଳରୁ ହିଁ ଏମାନେ ଏ ଗଞ୍ଜେଇକୁ ଆଣୁଛନ୍ତି। ବିଶେଷ କରି ଗଞ୍ଜାମ, ଗଜପତି ଅଞ୍ଚଳ କଥା ମଧ୍ୟ କହିବା, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ହିଁ ଗଞ୍ଜେଇ ଆଣି ସେମାନେ ତାକୁ ବିକ୍ରି କରୁଛନ୍ତି, ରାଜ୍ୟ ବାହାରକୁ ପଠାଉଛନ୍ତି ଏବଂ ରାଜ୍ୟ ବାହାରେ ଚଢା ଦରରେ ଏ ଗଞ୍ଜେଇ ବିକ୍ରି କରାଯାଉଛି। କାରଣ ଜିଲ୍ଲା ଷ୍ଟେଟ ପରେ ଷ୍ଟେଟ ଯେତେ ଦୂର ହଉଛି, ସେ ଗଞ୍ଜେଇର ରେଟ୍ ମଧ୍ୟ ସେଇ ଅନୁସାରେ ବଢି ବଢି ଚାଲିଛି ଏବଂ ଅନେକ ସମୟରେ ଏଭଳି ଘଟଣା ଘଟୁଛି। ଅନେକ ଗାଡିରେ ଏଇଭଳି ଓଡିଶାରୁ ଗଞ୍ଜେଇ ଚାଲାଣ ହଉଛି, ବିଭିନ୍ନ ରାଜ୍ୟକୁ, ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସବୁବେଳେ ସେମାନଙ୍କୁ ଧରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଆମେ ଯଦି
ନିହାତି ରୂପେ ସୌମ୍ୟଜିତ, ସବୁବେଳେ ଧରିବା ସମ୍ଭବ ହେଉନଥିବା ବେଳେ ଆମେ କହିପାରିବା ଯେ ଏଥର ଏସଟିଏଫ ହାତରେ ଏହି ଗଞ୍ଜେଇ ଚୋରା ଚାଲାଣ କରି ଲାଗିଛନ୍ତି। ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।